ଯାଜପୁର ଜିଲ୍ଲାର ଶିଶୁ ଶ୍ରମିକ ପେଟକୁ ଦାନା ଦେବା ପାଇଁ ବିଭିନ୍ନ କଳକାରଖାନା, ଖଣି ଖାଦାନ, ହୋଟେଲ, ବିଭିନ୍ନ ଦୋକାନରେ ଗୋତି ଶ୍ରମିକ ଭାବରେ ନିୟୋଜିତ ହୋଇ ବିପଦପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। ମାଲିକମାନଙ୍କଠାରୁ ନିର୍ଯାତନାର ଶିକାର ହେଉଛନ୍ତି। ସେମାନଙ୍କ ପାଇଁ ସରକାର ଯୋଜନା ସାତ ସ୍ୱପ୍ନ। ଶିଶୁ ସୁରକ୍ଷା ବିଭାଗ ଓ ଶ୍ରମ ବିଭାଗ ସବୁ ଦେଖି ହାତ ବାନ୍ଧି ବସିଛନ୍ତି। କେବଳ ଭାଷଣ ବାଜିରେ ଏହି ଜିଲ୍ଲାରେ ଶିଶୁ ଶ୍ରମିକ ଯୋଜନା ଚାଲିଛି। କାଗଜପତ୍ରରେ ଯୋଜନାରେ ସଫଳ ରୂପାୟନ ହେଉଥିବାର ସରକାରଙ୍କୁ ରିପୋର୍ଟ ଦେଇ ବାହା ବାହା ନେଉଛନ୍ତି। ଏହା ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଯାଜପୁର ରୋଡ ଚରଦା ଛକ ମାଛ ମାର୍କେଟରେ। ମାଛ ବେପାରୀମାନେ 12 ବର୍ଷ କାମ ଶିଶୁମାନଙ୍କୁ ଆଣି ମାଛ କାଟିବାରେ ଲଗାଇ କେବଳ ଖାଇବାକୁ ଦେଉଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କରୁନାହାନ୍ତି। ଅନାଥ ଓ ଗରିବ ପିଲାମାନେ ଗଣ୍ଡେ ଖାଇବା ପାଇଁ ଏପରି କାମ କରି ମାଲିକମାନଙ୍କଠାରୁ ମାଡ଼ ଗାଳି ଖାଇ ପଡ଼ି ରହୁଛନ୍ତି ନିକଟରେ ଶ୍ରମ ଡେପ୍ୟୁଟି କମିଶନରଙ୍କ କାର୍ଯ୍ୟାଳୟରେ। କିନ୍ତୁ ଶିଶୁ ଶ୍ରମିକ ସେହି ଅଞ୍ଚଳରେ ବୃଦ୍ଧି ପାଉଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନା କାହା ପାଇଁ ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ଯାଜପୁର ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।